ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟକୁ ଲୁଗା ବ୍ୟବସାୟୀ କରିବାକୁ ଯାଇ ଘରକୁ ଫେରିନାହାନ୍ତି ବୃଦ୍ଧ। ଘଟଣାକୁ ବିତିଲା 5 ଦିନ, ପୋଲିସ ହାତ ଖାଲି। ସେପଟେ ବନାଧିକାରୀ କହିଛନ୍ତି, ବିଭାଗ ଜାରି ରହିଛି ତାର ସର୍ଚ୍ଚ ଅପରେସନ, କିନ୍ତୁ ପତ୍ତା ମିଳୁନି ବ୍ୟବସାୟୀଙ୍କର। ଅପରପଟେ ଜଙ୍ଗଲ ମଧ୍ୟରୁ ମିଳିଛି ନିଖୋଜ ବୃଦ୍ଧଙ୍କ ବ୍ୟବହୃତ ଏକ୍ସେଲ ଗାଡ଼ି, କିଛି ଲୁଗାପଟା। ଏବେ ବୃଦ୍ଧ ବ୍ୟବସାୟୀଙ୍କ ଏଭଳି ନିଖୋଜକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ଗୈଳବାଙ୍କ ଜାରିଆ ନିକଟରେ। ଏବେ ନିଖୋଜ ବୃଦ୍ଧ ବ୍ୟବସାୟୀଙ୍କ ବ୍ୟବହୃତ ଏକ୍ସେଲ ଗାଡ଼ି ଆଉ ଲୁଗା ଗଣ୍ଠିଲି ଜାରିଆ ନିକଟବର୍ତ୍ତୀ ଅଞ୍ଚଳରୁ ପୋଲିସ ପାଇବା ପରେ ତାକୁ ସିଜ୍ କରି କଇମଣ୍ଡା ଫାଣ୍ଡି ରଖିଥିବାର ବନ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ନିଖୋଜ ଲୁଗା ବ୍ୟବସାୟୀଙ୍କ ଘର ବାଙ୍କି ନିର୍ବାଚନ ମଣ୍ଡଳୀ ସାନମୁଣ୍ଡୁଳି ଥୋରିଆପାଟଣା ଅଞ୍ଚଳରେ। ତାଙ୍କ ନାମ ନନ୍ଦ ବେହେରା। ସୂଚନା ଥାଉକି, ଗତ ରବିବାର ଦିନ ସକାଳୁ ସକାଳୁ ଲୁଗା ବ୍ୟବସାୟ କରିବାକୁ ଘରୁ ବାହାରି ପଡ଼ିଥିଲେ ବୃଦ୍ଧ ଜଣକ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଗୋଟିଏ ଦିନ ପରେ ପରିବାର ପକ୍ଷରୁ ଖୋଜାଖୋଜି କଲା ପରେ ମିଳିଥିଲା ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ରହିଥିବା ଜାରିଆ ବେଙ୍ଗ ଗାଡ଼ିଆ ଅଞ୍ଚଳରୁ ବୃଦ୍ଧ ବ୍ୟବସାୟୀ ଜଣକ ବ୍ୟବହୃତ କରୁଥିବା ଏକ୍ସେଲ ଗାଡ଼ି ଏବଂ କିଛି ଲୁଗାପଟା। ଏହାକୁ ପୋଲିସ ସିଜ୍ କରିଥିବା ବେଳେ ଅଦ୍ୟାବଧି ମିଳିପାରିଲା ନାହିଁ ବୃଦ୍ଧ ବ୍ୟବସାୟୀଙ୍କ ପତ୍ତା। ସେପଟେ ସନ୍ଧାନୀ କୁକୁର ମଧ୍ୟ ମାରିଛି ଫେଲ୍। ଏବେ ବୃଦ୍ଧ ଲୁଗା ବ୍ୟବସାୟୀଙ୍କ ନିଖୋଜକୁ ନେଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଠିକ୍ ଏହି ସମୟରେ ଘଟଣା ଘଟିଥିବା ସ୍ଥାନଠାରୁ ଜଙ୍ଗଲ ମଧ୍ୟରେ 1200 ମିଟର ଦୂରରେ ଏକ 18 ଫୁଟ ଲମ୍ବର ଅଜଗର ସାପ କିଛି ଗିଳି ଦେଇଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଏବେ ପରିବାର ଲୋକେ ଆଉ କିଛି ଗୁଜବ ମଧ୍ୟ ଉଠୁଛି, ଏହି ଅଜଗର ସାପ ବୋଧେ ଗିଳି ଦେଇଛି ବୃଦ୍ଧ ବ୍ୟବସାୟୀଙ୍କୁ। ସେପଟେ ଯଥାଶୀଘ୍ର ବୃଦ୍ଧଙ୍କୁ ଠାବ କରି ସୁରକ୍ଷିତ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ଦାବି।
ହଁ, ଆମ ଗାଁରେ ସେ ହେଉଛନ୍ତି ନନ୍ଦକିଶୋର ବେହେରା ତାଙ୍କ ନାଁ। ସେ ଦୀର୍ଘ 40 ବର୍ଷ ହେଲାଣି ବ୍ୟବସାୟ କରି ଆସନ୍ତି। ବୃଦ୍ଧ ଲୋକ, ସେ ଲୁଗା ବ୍ୟବସାୟ କରନ୍ତି। ସେଇ ବାଁରା, ଭଗିପୁର, ଗୋଳବାଙ୍କ, ଡମ୍ପଡ଼ା ଅଞ୍ଚଳରେ ବ୍ୟବସାୟ କରନ୍ତି। ସେ ଜଙ୍ଗଲ ଭିତରକୁ ମଧ୍ୟ ଗୋଟେ ଦୁଇଟା ସାହି ଅଛି, ସେଠିକି ଯାଆନ୍ତି ସେ ବ୍ୟବସାୟ କରିବା ପାଇଁ। ଆଉ ଦୀର୍ଘ 5 ଦିନ ତଳେ ସେ ଏମିତି ଚିରାଚରିତ ପ୍ରଥାରେ ବ୍ୟବସାୟ କରିବାକୁ ଯାଇଥାନ୍ତି, କିନ୍ତୁ ସେଦିନ ରାତିରେ ଆଉ ଘରକୁ ଫେରିଲେନି। ତାଙ୍କର ସମସ୍ତେ ଖୋଜିଲେ। ତା ପରଦିନ ସକାଳୁ ଦେଖିଲେ କୁଆଡ଼େ ଗଲେ, ଖୋଜାଖୋଜି କରିବାକୁ ଗଲେ, ସେଠୁ ଗୋଟେ ଖବର ଆସିଲା ଯେ ତାଙ୍କର ଜଙ୍ଗଲ ଭିତରେ ଗାଡ଼ି ପଡ଼ିଛି ଏବଂ ସେ ବ୍ୟକ୍ତି ନାହାନ୍ତି। ସେ ଯେଉଁ ବାଙ୍କି ଥାନାକୁ ଗଲେ, ଗୋଟେ ମିସ୍ କେସ୍ ଦେଲେ। ମିସ୍ କେସ୍ ଦେଇ ଦେଖେ ଥାନାବାଲା ମଧ୍ୟ ଆସିଲେ, ଫରେଷ୍ଟର ବାଲା ଆସିଲେ, ସବୁ ଦେଖିଲେ, ପ୍ରକୃତରେ ଲୋକଟିର ଗାଡ଼ି ଥୁଆ ହେଇଛି ଆଉ ସେ ଲୋକ ନାହିଁ। ଚାରିଆଡ଼େ ଖୋଜାଖୋଜି କରି ନିରାଶ ହେଇ ସେଦିନ ଫେରିଲେ। ତା ପରଦିନ ଆପଣ ଦେଖିବେ ଆଉ ଗୋଟେ ଖବର ଆସି ପହଞ୍ଚିଲା, ସେ ଜଙ୍ଗଲ ଭିତରେ ଗୋଟେ ସାପ ଅଛି ଆଉ ସେ ସାପ ଗୋଟେ ମଣିଷକୁ କିମ୍ବା ଗାଈ ଗୋରୁ, ଛେଳି ମେଣ୍ଢା କାହାକୁ ଗୋଟେ ଗିଳି ପକେଇଛି। ଏମାନେ ଯାଇକି ଯେତେ ତଦନ୍ତ କଲେ ମଧ୍ୟ, ଇଏ ଯେତେ ଫରେଷ୍ଟର ବାଲା ତାଙ୍କୁ ସହଯୋଗ କଲେ, ସେଦିନ ଗଲେ, ଦେଖିଲେ ଏବଂ ତାପରେ କହିଲେ, ନାଇଁ ନାଇଁ, ଏଇଟା କିଛି ନାହିଁ। ସେମିତି ଗୋଟେ ଉପଠର ଭାବରେ କହିଲେ, ନାଇଁ, ଏଇଟା ସାପ ନୁହଁ, ଏଇଟା ଗୋଟେ ଅଲଗା ଜୀବଟାକୁ ଗିଳିଛି। ଯଦି ଆମ କହିବା କଥା, ସିଏ ଲୋକଟି ସାପ ଗିଳିଥାଉ, ମଣିଷ ଖାଇଥାଉ, ମଣିଷ ଯାହା ବି ହେଇଥାଉ ନା କାହିଁକି, ସେ ସାପ ଗିଳିଥାଉ କି କୁଆଡ଼େ ଯାଇଥାଉ, ସେ ମୃତ ବା ଜୀବନ୍ତ, ସେ ଲୋକଟିକୁ ଆମ ଦରକାର। କାହିଁକିନା ଏ 5 ଦିନ ହେଲାଣି ସେ ଗରିବ ଲୋକ, ତାଙ୍କର କ'ଣ ଅଛି ବା ସମ୍ବଳ, ସେ ଯାଇକି କୋର୍ଟ କଚେରୀ ଥାନା ଏମାନଙ୍କୁ ଜଣେଇବେ? କିନ୍ତୁ ଏମାନଙ୍କୁ ସେ ଥାନାବାଲା ନା ଫରେଷ୍ଟ ଡିପାର୍ଟମେଣ୍ଟ ଏ କେହି ଗୋଟେ ସହଯୋଗ କରୁନାହାନ୍ତି। ଆଜି 5 ଦିନ ହେଲାଣି ଅନାହାରେ, ଖାଇବା ପିଇବା ନାହିଁ, ଉପବାସ ଅଛି। ତେଣୁ ଏମାନେ ଗୋଟେ ନ୍ୟାୟ ପାଇପାରୁନାହାନ୍ତି। ଆମେ ଚାହୁଁଛୁ କେମିତି ତାକୁ ଗୋଟେ ତଦନ୍ତ କରାଯାଇ ତାକୁ ଗୋଟେ ଉପଯୁକ୍ତ ନ୍ୟାୟ ଦେଲେ ଏ ଲୋକ କମ୍ ସେ କମ୍ ଜାଣିପାରିବେ ଯେ ଆମ ବାପା ନାହାନ୍ତି କିମ୍ବା ମୃତ ହୋଇଯାଇଛନ୍ତି। ଏତକ ଖବର ଦରକାର ପାଇଁ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ କରିବା ଦରକାର ଏବଂ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରିବା ଦରକାର। ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସେ ପ୍ରଶାସନ ଆମକୁ ସହଯୋଗ କରନ୍ତୁ, ସେ ଲୋକକୁ ଉପଯୁକ୍ତ ନ୍ୟାୟ ମିଳୁ।
ଅପରପଟେ ବନ ଅଧିକାରୀ ବିରାଜ ଦାସ କହିଛନ୍ତି, ବନ ବିଭାଗ ପକ୍ଷରୁ ତୁରନ୍ତ କିଭଳି ବୃଦ୍ଧ ଜଣକୁ ଠାବ କରାଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। ଆଉ ଯେଉଁ ଗୁଜବ ଉଠୁଛି ସେ ବୃଦ୍ଧଙ୍କୁ ଅଜଗର ସାପ ଖାଇଦେଇଛି, ତାହା ଭୁଲ କଥା।
ଯୋଉଟା ଚର୍ଚ୍ଚା ହେଉଛି କି ଯେ ବୃଦ୍ଧାଙ୍କୁ ଖାଇ ଦେଇଛି ଅଜଗର, ଆକ୍ଚୁଆଲି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ତଥ୍ୟ, ସତ ନୁହେଁ କେବେ ବି। ନା ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେ ଜାଗାରୁ ପାଖାପାଖି 1 କିଲୋମିଟରରୁ 1200 ମିଟର ଅଜଗର ସାପଟି ଅଛି। ପୁରା ଗୋଟେ ପାହାଡ଼ ଉପରେ ହିଁ ସିଏ ଅଛି। ତ ସେଠି ସାପ କେବେ ବି ଖାଇପାରିବ ନାହିଁ କି ସେଠି ସେ ଜାଗାକୁ କେବେ ବି ସିଏ ଯାଇପାରିବନି, ସାପ ଖାଇଲେ ବି ଯାଇପାରିବନି। ଆଉ ଯେଉଁ କହୁଛନ୍ତି କି ଖାଇ ଦେଇଛି ନା, ସେଇଟା ମିଛ।
ଆଉ ବାକି ରହିଲା ସେ ଲୋକର ଯେଉଁ ଗୋଟେ ଏକ୍ସେଲ ଲୁନା ଗାଡ଼ି ମିଳିଥିଲା, ସେଇଟା ପାଖ ପୋଲିସ ଷ୍ଟେସନ କଇମୁଣ୍ଡିରେ ଆମେ ସେଇଟା ତାଙ୍କ ଜିମାରେ ଦେଇଦେଇଛୁ। ବାକି ଆଉ ଡିପାର୍ଟମେଣ୍ଟ ଅନୁସାରେ ଆମେ ଜଣେଇ ଦେଇଛୁ। ସେ ପୋଲିସ ଷ୍ଟେସନ ତରଫରୁ ଦେଇଛନ୍ତି, ଗୋଟେ କୁକୁର ଦେଇଥିଲେ, କାଲି ସନ୍ଧାନ ପାଇଁ ଆସିଥିଲେ। ତ ସିଏ ଖୋଜି ଖୋଜି ହେଇ ଯାଇ ପାଖ ଗୋଟେ ଆଦିବାସୀ ଗାଁ ଅଛି ଜାରିଆ, ତ ସେ ଗାଁ ନିକଟରେ ହିଁ ସିଏ ପହଞ୍ଚିଥିଲେ। ତ ସାପ ସହ କୁକୁର ବି ସାଡ଼କୁ ଯାଇନାହିଁ କି କୌଣସି ଖବର ହିଁ ନାହିଁ।
ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।